ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ଭାବରେ ମୁଗ ଡାଲି ଦିଆ କୋଶଳା ଶାଗ ଭଜା। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଆସନ୍ତୁ ଆମେ ବନେଇବା ଏଇ ଶାଗ ଭଜାଟି। ଆସନ୍ତୁ ଏଇ କୋଶଳା ଶାଗଟିକୁ ମୁଗ ଡାଲି ଦେଇ ବନେଇବା। ଦେଶୀ ମୁଗ ଡାଲି ଦେଇ ବନେଇଲେ ଏଇ ଶାଗଟି ବହୁତ ଭଲ ଲାଗିବ। ଦେଖନ୍ତୁ, ଶାଗଟିକୁ ମୁଁ ଏହିପରି ଚୁନ ଚୁନ କରି କାଟିକି ରଖିଛି। ମୁଗ ଡାଲିକୁ ଧୋଇକି ରଖିଛି। ରସୁଣ ନେବା, ଫୁଟେଇବା ପାଇଁ ଫୁଟଣ ଲଙ୍କା ନେବା, ସୋରିଷ ତେଲ ନେବା। ଏସବୁ ନେଇ ଆମେ ମୁଗ ଡାଲି ଦିଆ ଶାଗଟି ବନେଇବା। କଡ଼େଇଟିକୁ ତତେଇ ଦେବା, ସେଥିରେ ଆମେ ଟିକେ ପାଣି ଦେଇଦେବା। ମୁଗ ଡାଲିଟିକୁ ଦେଇଦେବା। ଧୋଇକି ରଖିଥିବା ମୁଗ ଡାଲିଟିକୁ ପକାଇଦେବା। ଲୁଣ ଦେଇଦେବା। ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଡାଲିଟି ଆମର ସିଝି ଯାଇଛି। ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ଦେଖନ୍ତୁ, ଡାଲିଟିକୁ ମୁଁ କାଢ଼ି ଆଣିଛି। ଦେଖନ୍ତୁ, କଡ଼େଇଟି ଆମର ତାତି ଯାଇଛି, ସେଥିରେ ତେଲ ଦେଇଦେବା। ତେଲଟି ଭଲ ଭାବେ ତାତି ଯାଇଛି, ସେଥିରେ ଫୁଟଣ ଲଙ୍କା ଦେଇଦେବା। ରସୁଣ ଦେଇଦେବା। ଗୋଳେଇ ଦେବା ଟିକେ, ରସୁଣଟିକୁ ଲାଲ କରିବା ପର୍ଯ୍ୟନ୍ତ ଭାଜିଦେବା। ସେଥିରେ ଶାଗ ଦେଇଦେବା। ଶାଗ ପାଇଁ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ଏହିପରି ଭାବରେ ଭଲ ଭାବେ ଗୋଳେଇ ଦେବା। ଏଥିରେ ସିଝା ହୋଇ ରହିଥିବା ଡାଲିଟିକୁ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଶାଗଟି ସିଝିବା ପାଇଁ ଟିକେ ଢଙ୍କେଇ ଦେବା। ଘୋଡ଼ଣୀ କାଢ଼ି ଦେଇ ଟିକେ ପାଣି ମାରିଦେବା। ଦେଖିବା ଶାଗଟି ଆମର ସିଝି ଆସିଲାଣି କି କ'ଣ। ଦେଖନ୍ତୁ, ଶାଗଟି ଆମର ସିଝି ଯାଇଛି। ଗ୍ୟାସଟିକୁ ବନ୍ଦ କରିଦେବା। ପ୍ଲେଟକୁ କାଢ଼ି ଆଣିବା। ଦେଖନ୍ତୁ, ଶାଗଟି ମୁଁ ପ୍ଲେଟକୁ କାଢ଼ି ଆଣିଛି। ଏହିପରି ଭାବରେ ଆପଣ ଏହି ଶାଗଟିକୁ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆମ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।